ଆରମ୍ଭ କରିବା ଆଜିର ବିତର୍କ, ମାଓ ତାଣ୍ଡବ ଏସ୍ଓପି ଦ୍ୱନ୍ଦ୍ୱ। ଆଲୋଚନାରେ ଭାଗ ନେବାକୁ ଆମ ସହ ଅଛନ୍ତି ପୂର୍ବତନ ପୁଲିସ ଅଧିକାରୀ ଶ୍ରୀଯୁକ୍ତ କୁଳମଣି ଦେଓ, ମାଓ ବିଶେଷଜ୍ଞ ଶ୍ରୀଯୁକ୍ତ ନିହାର ନାୟକ ଓ କନଷ୍ଟେବଳ ହାବିଲଦାର ସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେଓ, ଆପଣଙ୍କଠାରୁ ଆରମ୍ଭ କରିବି। ଯାହା ବର୍ତ୍ତମାନ ଅପଡେଟ୍ ଖବର ରହିଛି, ପୁରା ଘଟଣାର ସୁଙ୍କିରେ ଯାହା ମାଓ ତାଣ୍ଡବ ଘଟିଲା ତାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର, ଏହାକୁ ଆପଣ କେମିତି ଦେଖୁଛନ୍ତି ଜଣେ ପୂର୍ବତନ ପୁଲିସ ଅଧିକାରୀ ଭାବେ, ଶ୍ରୀଯୁକ୍ତ ଦେଓ?
ଗତକାଲି ଅପରାହ୍ନରେ ସୁଙ୍କି ଘାଟିରେ ଯେଉଁ ପୁଲିସର 12 ଜଣ ଆସିଷ୍ଟାଣ୍ଟ ଡ୍ରାଇଭର ଏବେ ନିକଟରେ ରିକ୍ରୁଟମେଣ୍ଟ ବୋଧେ ତାଙ୍କର ହେଇଛି, ତାଙ୍କୁ ଯେଉଁ ପଠାହେଲା, ପଠାଉଥିଲେ ସେମାନେ ଟ୍ରେନିଂ କରିବାକୁ, ତାଙ୍କର ଗାଡ଼ି ଟିକେ ପୁରା ଉଡ଼େଇ ଦେଲେ ମାଓବାଦୀମାନେ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ମୁଁ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଅନ୍ତତଃ ଏତିକି ସମବେଦନା ଜଣାଉଛି ଯେ ଏପରି ଦୁଃଖଦ ଘଟଣା ଆଗାମୀ ଦିନରେ ଯେପରି ନ ଘଟୁ। ଏ ଘଟଣା ଘଟିବାର କ'ଣ କାରଣ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବ, ଆପଣ ତାର ପୃଷ୍ଠଭୂମିରେ ଦେଖନ୍ତୁ। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଡିକ୍ଲେୟାର ହେଇଛି, ଭିଆଇପି ମୁଭମେଣ୍ଟ ହେଉଛି, ଖବରକାଗଜରେ ବାହାରିଛି। ଏ ଘଟଣା ଘଟିବାର ଅଧଘଣ୍ଟେ ପୂର୍ବରୁ ଶକ୍ତିମନ୍ତ୍ରୀ ସେ ବାଟେ ପାସ୍ କରିଛନ୍ତି। ଆଉ 2 ଦିନ ପୂର୍ବରୁ କୋରାପୁଟର ଡିଆଇଜି ଗୋଟେ ପ୍ରିପାରେଟରୀ ମିଟିଂ ନେଇଛନ୍ତି ଯେ ଇଲେକ୍ସନ୍ କେମିତି ସୁରୁଖୁରୁରେ ଯିବ। ସେଥିରେ ନକ୍ସଲ ପ୍ରବଣ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ାର ଏସ୍ପି ମାନେ ପ୍ଲସ୍ ବର୍ଡରିଂ ଡିଷ୍ଟ୍ରିକ୍ଟର ଆନ୍ଧ୍ରର ମଧ୍ୟ ବରିଷ୍ଠ ପୋଲିସ ଅଫିସର ଆସିଥିଲେ ବୋଲି ମଧ୍ୟ ଏ ଖବର ଅଛି। ଏବଂ ସେଠି ମଧ୍ୟ ନିଷ୍ପତ୍ତି ନିଆଗଲା ଯେ ଅନ୍ତତଃ ଏ ଇଲେକ୍ସନ୍ ସମୟରେ ପେଟ୍ରୋଲିଂ, ସର୍ଭିଲାନ୍ସ ଏଇଟାକୁ ଟିକେ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ଆପଣ ମନେ ରଖନ୍ତୁ, ସେଠି ମଧ୍ୟ ଗୋଟିଏ ସୁଙ୍କିରେ ଗୋଟିଏ ବିଏସ୍ଏଫ୍ର ଗୋଟେ ପୋଷ୍ଟ ଅଛି।
ବିଏସ୍ଏଫ୍ କ୍ୟାମ୍ପ।
ଏବେ ଗତ ମାସରେ 11 ତାରିଖ ଦିନ ମୁଁ ଆମର ପୂର୍ବତନ ହୋମ୍ ସେକ୍ରେଟାରୀ ଯିଏ ଥିଲେ ମିଷ୍ଟର ହୋତା, ସଞ୍ଜୀବ ହୋତା, ପୂର୍ବତନ ଡିଜି ଏ ବି ତ୍ରିପାଠୀ, ଆମେ ତିନି ଜଣ ଯାକ ଯେତେବେଳେ ଯାଉଥିଲୁ କୋରାପୁଟ 11 ତାରିଖ ଦିନ ଆଫ୍ଟରନୁନରେ ଟ୍ରେନ୍ରୁ ଓହ୍ଲେଇକି, ସେଠି ମନେ ପଡ଼ିଲା ଯେ ଭଲ ଗୋଟେ ଡାକବଙ୍ଗଳା ଥିଲା। ସେ ଡାକବଙ୍ଗଳା 100 ବର୍ଷ ଠୁ ଅଧିକା ହେବ ବୋଧେ, ବ୍ରିଟିଶ ଟାଇମ୍ରେ ହେଇଥିଲା। ସେ ବଙ୍ଗଳାକୁ ଯିବା। ସେ ବଙ୍ଗଳା ପାଖରେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଯେ ବଙ୍ଗଳା ଆଉ ନାହିଁ, ସେ ବର୍ତ୍ତମାନ ଅକୁପାଏଡ଼ ବାଇ ବିଏସ୍ଏଫ୍ ପିପୁଲ୍। ଆମ ପରିଚୟ ଦେଇକି ଆମେ କହିଲୁ ଏମିତି ଆମେ କୋରାପୁଟ ଜିଲ୍ଲାରେ କାମ କରିଥିଲୁ, ଟିକେ ଆମେ ଯିବୁ ତା ଭିତରକୁ। ଦେ ଆର୍ ଭେରି ହାପି। ବସିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଲୁ ଯେ କ'ଣ ଏଠି ଆପଣଙ୍କର ନାକ୍ସଲାଇଟ୍ ଆକ୍ଟିଭିଟିସ୍ କେମିତି ଚାଲିଛି। ସେମାନେ ଗୋଟେ କମ୍ପାନୀ ସେଠି ରହିଛନ୍ତି, ତାଙ୍କର ମେନ୍ ବାଟାଲିୟନ୍ ହେଡ଼କ୍ୱାର୍ଟର ହେଉଛି ଲକ୍ଷ୍ମୀପୁରରେ। ମୋର କହିବା କଥା ହେଉଛି ଯେ ଆପଣଙ୍କର ଏସ୍ପି ଯେତେବେଳେ ପଠାଉଛନ୍ତି 12 ଜଣ ଲୋକ, ତାର କାହା ଥ୍ରୁରେ ପଠାଉଛନ୍ତି? ରିଜର୍ଭ ଇନ୍ସପେକ୍ଟର ଥ୍ରୁରେ। ରିଜର୍ଭ ଇନ୍ସପେକ୍ଟର କହିଥିବେ ଯେ ତାଙ୍କୁ ଗାଡ଼ିରେ ନିଅ ବୋଲି। ନମ୍ବର 1 ହେଲା ଯେ ବର୍ତ୍ତମାନ ଏଇ ଟାଇମ୍ଟା ହେଉଛି ଗୋଟେ ସେନ୍ସିଟିଭ୍ ଟାଇମ୍, ଆକ୍ଟିଭିଟି।
ଶ୍ରୀଯୁକ୍ତ ଦେଓଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଆମେ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପାଖକୁ ଫେରିବୁ। ଆମ ସହିତ ଅଛନ୍ତି କନଷ୍ଟେବଳ ହାବିଲଦାର ସଂଘର ପୂର୍ବତନ ସଭାପତି ସନ୍ତୋଷ ଶତପଥୀ। ଶତପଥୀ, ଯେଉଁ ଘଟଣା ଘଟିଲା ନିହାତି ଦୁଃଖଦାୟକ, ଯେଉଁଭଳି ଭାବେ ଜୀବନ ଗଲା, 8 ଜଣଙ୍କ ଶହୀଦ ହେଲେ, ପୁରା ଘଟଣାକ୍ରମକୁ କେମିତି ଦେଖୁଛନ୍ତି? ଯେଉଁ କୁହାଯାଉଛି କନଷ୍ଟେବଳ ହାବିଲଦାର ସଂଘ ଯାହା ଅଭିଯୋଗ ଆଣୁଛି, ଏସ୍ଓପି ପାଳନ କରାଯାଇ ନଥିଲା, ଠିକ୍ ସେ ଯାହା କାମ କରାଯିବା କଥା କରାଯାଇ ନଥିଲା, ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ ଶ୍ରୀଯୁକ୍ତ ଶତପଥୀ?
ଇଏ ତ ଦୁଃଖଦ ଘଟଣା, ପୁରା କାପୁରୁଷ କାମ ମାଓବାଦୀମାନଙ୍କର। ଏଇଟା ହେଉଛି ସମ୍ପୂର୍ଣ୍ଣ କାପୁରୁଷ କାମ। ନିରସ୍ତ୍ର ପୁଲିସ କର୍ମଚାରୀ, ସେମାନେ ମଧ୍ୟ ତାଲିମ ପ୍ରାପ୍ତ ନୁହନ୍ତି, ସେମାନେ ତାଲିମ ପାଇଁ ଯାଉଛନ୍ତି, ସେମାନେ ମଧ୍ୟ କନଷ୍ଟେବଲ ନୁହନ୍ତି, ସେମାନେ ଆସିଷ୍ଟାଣ୍ଟ ଡ୍ରାଇଭର। ତାଙ୍କୁ ସେମାନେ ବ୍ଲାଷ୍ଟ କରିକି ହତ୍ୟା କଲେ। ୟାଠୁ ଆଉ ନିନ୍ଦନୀୟ ଘଟଣା ଆଉ କିଛି ନୁହଁ। ଦ୍ୱିତୀୟ କଥା ହେଉଛି ଏସ୍ଓପି ପାଳନ। ପ୍ରାୟ OSAP battalion, IR battalion, SS battalion, ଯେଉଁମାନେ କି ବିଏସ୍ଏଫ୍, ସିଆର୍ପିଏଫ୍ ବଟାଲିୟନରେ ଫୋର୍ସ ମୁଭମେଣ୍ଟ ବେଳେ ତାଙ୍କୁ ବ୍ରିଫିଂ ହୁଏ, ପ୍ରାୟତଃ ବ୍ରିଫିଂ ହୁଏ। କିନ୍ତୁ ଜିଲ୍ଲାରେ ଯେତେବେଳେ ଫୋର୍ସ ମୁଭମେଣ୍ଟ ହୁଏ, ଆର୍ଆଇ ସନ୍ତକ କରିଥାନ୍ତି, ନଚେତ ତାଙ୍କ ତଳ ଅଫିସର ମାନେ ସନ୍ତକ କରିକି ଦେଇ ଦେଉଛନ୍ତି। ଫୋର୍ସ ଯେତେବେଳେ ଗାଡ଼ିରେ ବସିବେ କେହି ନଥାନ୍ତି, ତାଙ୍କୁ ବ୍ରିଫିଂ କରାଯାଏ ନାହିଁ। କୋବାଟେ ଯିବେ, କ'ଣ କରିବେ, ଏସ୍ଓପିର ପୁରା ନିୟମ ମାନନ୍ତି ନାହିଁ ସେମାନେ, କି ତାଙ୍କୁ କହନ୍ତି ନାହିଁ।
ଏଇ ଘଟଣାରେ ବି ବ୍ରିଫିଂ କରାଯାଇନି ଶ୍ରୀଯୁକ୍ତ ଶତପଥୀ?
ଏସ୍ଓପି କ'ଣ ବୋଲେ ମଧ୍ୟ ଗାଡ଼ିରେ ବସିଥିବା ଲୋକ ଜାଣନ୍ତି ନାହିଁ।
ଆପଣଙ୍କ ପାଖେ କିଛି ତଥ୍ୟ ରହିଛି କି ଏଇ ଘଟଣାରେ ବି ବ୍ରିଫିଂ କରାଯାଇ ନଥିଲା?
ଟୋଟାଲି ବ୍ରିଫିଂ କରାଯାଏନି।
କେବେ କରାଯାଇନି ନା ଏଇଠି କରାଯାଇ ନଥିଲା?
ନାଇଁ, ଟୋଟାଲି ବ୍ରିଫିଂ କରାଯାଇନଥିଲା।
ଆଗରୁ ବି କେବେ କରାଯାଇନି?
ଏଇଠି ବି କରାଯାଇନଥିଲା, ପ୍ରାୟ ବହୁତ ଜାଗାରେ କରାଯାଏନି।
ଯେତେବେଳେ ରାଜ୍ୟ ପୁଲିସର କନଷ୍ଟେବଲ, ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ବି ରାଜ୍ୟ ପୁଲିସର କନଷ୍ଟେବଲ ବା ହୋମଗାର୍ଡ ମାନେ ମୁଭ୍ କରନ୍ତି ମାଓ ଏରିଆରେ, ତାଙ୍କୁ ଏମିତି କିଛି କୁହାଯାଏନି କିଭଳି ଏସ୍ଓପି କ'ଣ, ଗାଇଡଲାଇନ୍ କ'ଣ ଅଛି, କିଛି କୁହାଯାଏନି?
ମୁଁ କହିଲି ପରା, ଯୋଉ ଓଏସ୍ଏପି, ସିଆରପିଏଫ, ବିଏସ୍ଏଫ ଏମାନେ ଗଲେ ପ୍ରାୟତଃ ବ୍ରିଫିଂ ହୁଏ। ଜିଲ୍ଲା ପୋଲିସର କର୍ମଚାରୀମାନେ ଯୁଆଡ଼େ ଯାଆନ୍ତି ବ୍ରିଫିଂ ପ୍ରାୟ ହୁଏନି, 100କେ 90% ହୁଏନି।
ଆପଣ ଏ ନେଇ କେବେ ଦୃଷ୍ଟି ଆକର୍ଷଣ କରିଥିଲେ?
ଦ୍ୱିତୀୟ କଥା ହେଉଛି ଆମର ଯୋଉ ଖବର ସଂଗ୍ରହ,
ଆପଣ ଏ ନେଇ ଆଗରୁ କେବେ ଦୃଷ୍ଟି ଆକର୍ଷଣ କରିଛନ୍ତି ପୁଲିସ ଡିଜିଙ୍କ କୁହନ୍ତୁ, ହୋମ ସେକ୍ରେଟାରୀଙ୍କୁ କୁହନ୍ତୁ କି କାହିଁକି ଆମକୁ କୁହାଯାଉନି କାହିଁକି?
ବହୁବାର ଦୃଷ୍ଟି ଆକର୍ଷଣ କରାହେଇଛି, ବହୁତ ଆକ୍ସିଡେଣ୍ଟ ହେଇଛି, କେହି ସତର୍କ ହୁଅନ୍ତିନି କି ହେବେ ନାହିଁ ମଧ୍ୟ,
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ବଡ଼ କଥା ହେଲା ସେଇ ଯୋଉ ସୁଙ୍କି ଘାଣ୍ଟି,
କାହିଁକିନା ମଲା ଆସିକି କନଷ୍ଟେବଲ ହାବିଲଦାର ମରନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ବଡ଼ କଥା ହେଉଛି ସେଇ ସୁଙ୍କି ଘାଟିରେ ମୋର ଯାହା ମନେ ପଡୁଛି 2013ରେ ଗୋଟେ ବିସ୍ଫୋରଣ ହେଇଥିଲା, ଯେଉଁଥିରେ କି 4 ଜଣ ବିଏସ୍ଏଫ୍ କିଛି ଅଧିକାରୀ ବି ଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର, ଆଉ କିଛି ଯବାନ ଶହୀଦ ହେଇଥିଲେ ସେଇ ସୁଙ୍କି ଘାଟିରେ।
ହ୍ୟାଲୋ,
ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି ବିଏସ୍ଏଫ୍ କ୍ୟାମ୍ପ ସେଠୁ 3-4 କିଲୋମିଟର ଦୂର। ତ ଲାଗୁନି ଏଇଠି ଆଉ ସତର୍କତା ଆପଣ ଯେମିତି କହୁଛନ୍ତି କି ତାଙ୍କୁ କିଛି କୁହାଯାଇନଥିଲା, ତ ଏଇଟା କୋଉଠି ନା କୋଉଠି ପୁଲିସ ଡିପାର୍ଟମେଣ୍ଟର ଗୋଟେ ଅବହେଳାକୁ ଦର୍ଶାଉନି ଶ୍ରୀଯୁକ୍ତ ଶତପଥୀ?
କାର୍ଯ୍ୟକାରୀ କରିବା ପାଇଁ ଉପର ଅଧିକାରୀମାନେ ନୀତି ନିୟମ କରିଛନ୍ତି, କିନ୍ତୁ ତାକୁ ଯେଉଁମାନେ ପ୍ରକୃତ କ୍ଷେତ୍ରରେ କନଷ୍ଟେବଳ ମାନଙ୍କୁ ୟୁଟିଲାଇଜ କରୁଛନ୍ତି ସେମାନେ ମାନୁନାହାନ୍ତି କି ଜାଣୁନାହାନ୍ତି। ଏସବୁ ବିଷୟରେ ସେମାନଙ୍କୁ ମଧ୍ୟ କେବେ ତାଲିମ ଦିଆହେଇନି। କୋ ପ୍ରକାର ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜରଟା ବିଷୟରେ ତାଙ୍କୁ ତାଲିମ ଦିଆହେଇନି। ଜଣେ ହାବିଲଦାର ମେଜର କମାଣ୍ଡ ସାର୍ଟିଫିକେଟ କାଟିବ, ଗାଡ଼ିରେ ବସେଇ ଦେଇକି ଫେରେଇ ଦେବ, ଏଇଟା ହେଉଛି ପ୍ରାକ୍ଟିକାଲ କଥା।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଶ୍ରୀଯୁକ୍ତ ଶତପଥୀ, ଆପଣ ଏତେ ଦିନ ଧରି ପୁଲିସ ଡିପାର୍ଟମେଣ୍ଟରେ ଥିଲେ, ଆପଣ ପୂର୍ବତନ ସଭାପତି, ଆପଣ ବି କେବେ ତାଲିମ ନେଇନାହାନ୍ତି? ଏସ୍ଓପି କ'ଣ, କେମିତି ପାଳନ କରାଯାଏ ମାଓ ଏରିଆରେ, ଆପଣ ବି ସେ ସମ୍ପର୍କରେ ତାଲିମ ପାଇନାହାନ୍ତି?
ନାଇଁ, ଯେଉଁମାନେ ଅପରେସନରେ ଭାଗ ନେଉଛନ୍ତି ସେମାନଙ୍କୁ ତାଲିମ ଦିଆଯାଏ, ଯେଉଁମାନେ ତାଙ୍କୁ ଡ୍ୟୁଟି ବାଣ୍ଟିବେ ତାଙ୍କୁ ତାଲିମ ଦିଆଯାଏ, କିନ୍ତୁ ଜିଲ୍ଲା କ୍ଷେତ୍ରରେ ପୁରା କମ୍।
ଆପଣ ପାଇଛନ୍ତି ନା ନାହିଁ?
ଦ୍ୱିତୀୟ କଥା ହେଉଛି, ନାଇଁ ମୁଁ ପାଇନି, ତାଲିମ ପାଇନି, ଏସ୍ଓଜିର ତାଲିମ ଆମେ ପାଇନି।
ଯେଉଁମାନଙ୍କର ମାଓ ଏରିଆରେ ବି ଯେଉଁ କନଷ୍ଟେବଲ, ଯେଉଁ ହୋମଗାର୍ଡ ଯେଉଁମାନେ କି ମୁଭମେଣ୍ଟ ହୁଏ, ସେମାନଙ୍କୁ ବି ତାଲିମ ଦିଆଯାଏନି?
ନାଇଁ, ତାଲିମ ଦିଆଯାଏନି।
ମୁଁ ଫେରିବି ପରବର୍ତ୍ତୀ ଅବସ୍ଥାରେ। ଆମ ସହିତ ଅଛନ୍ତି ନିହାର ନାୟକ, ମାଓ ବିଶେଷଜ୍ଞ ଶ୍ରୀଯୁକ୍ତ ନାୟକ। ଯେଉଁଭଳି ଭାବେ ପୁରା ଘଟଣା ଘଟିଲା, ଗୋଟେ ଯଦି ଆମେ ନଜର ପକାଇବା, ବିଚ୍ଛିନ୍ନାଞ୍ଚଳରେ କିଛି ଦିନ ପୂର୍ବରୁ ଏନକାଉଣ୍ଟର ହେଇଥିଲା, ଯେଉଁଥିରେ ବହୁ ମାଓ ନେତାଙ୍କ, ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହି ସମୟରେ କୋରାପୁଟରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ମାଓବାଦୀମାନେ ଗୋଟେ ଏଭଳି କାଣ୍ଡ ଘଟାଇଛନ୍ତି। ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଯୋଉ ଘଟଣାଟା ଘଟିଛି କାଲି, ହ୍ୟାଲୋ, ଏଇଟା ହଉଛି ମାଓଇଷ୍ଟ ମାନଙ୍କର ଓଭରଅଲ ଯୋଉଟା ଅପରେସନ ଗ୍ରୀନ ହଣ୍ଟ ଏଗେନଷ୍ଟରେ ସେମାନେ ଯୋଉ tactical counter offensive campaign କରୁଛନ୍ତି, ତା ମଧ୍ୟରେ ଏଇଟା ଆସୁଛି।
ଆଜ୍ଞା କୁହନ୍ତୁ, ମୁଁ ଶୁଣୁଛି।
ଦ୍ୱିତୀୟ କଥା ହେଲା, ଏଇ ଯୋଉ ଆଟାକଟା ହେଇଛି, ଏଇଟା ହଉଛି ଗୋଟେ ରିଟାଲିଏସନ ଆଟାକ, ଯୋଉଟା ଅକ୍ଟୋବରରେ ଯୋଉଟା କି ମାଓଇଷ୍ଟ ଯୋଉ ଅପରେସନରେ ଷ୍ଟେଟ ପୋଲିସ ଫୋର୍ସେସ୍ ମାନେ ଯୋଉ ଅପରେସନ କରି ମାରିଥିଲେ, ତାର ଗୋଟେ ଏଇଟା ରିଟାଲିଏସନ, ତାର ଗୋଟେ ରିଭେଞ୍ଜ ସେମାନେ ନେଇଛନ୍ତି, ତାଙ୍କୁ ଗୋଟେ ଚାନ୍ସ ମିଳିଛି। ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ହଉଛି ମେସେଜ, ଜଷ୍ଟ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏଇଟା ଗୋଟେ ମେସେଜ ଲୋକମାନଙ୍କୁ, ଲୋକାଲ ଲୋକଙ୍କୁ, ଷ୍ଟେଟ ସିକ୍ୟୁରିଟି ଫୋର୍ସେସ୍ କି ଆମେମାନଙ୍କର ପ୍ରେଜେନ୍ସ ଏ ଏରିଆରେ ବହୁତ ଷ୍ଟ୍ରଙ୍ଗ ଅଛି। ଥାର୍ଡ କଥା ହଉଛି, ଯୋଉଟା କି ମାଧବୀ, ଯିଏକି ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସେକ୍ରେଟାରୀ ନୂଆ ହେଇଛନ୍ତି ଅକ୍ଟୋବର ଇନସିଡେଣ୍ଟ ପରେ, ସିଏ ତାଙ୍କର ଲିଡରସିପ ଆଉ ତାଙ୍କର ଦକ୍ଷତାକୁ ପ୍ରଦର୍ଶନ କରିବା ପାଇଁ ଆଉ ପ୍ରୁଭ୍ କରିବା ପାଇଁ ଏ ଆଟାକଟା କରିଛନ୍ତି। ଗୋଟାଏ କଥା ଗୋଟେ ହଉଛି ଯେ ଏଇ ଯୋଉ ତିନିଟା ହଉଛି ମାଓଇଷ୍ଟଙ୍କ ତରଫରୁ ମାନେ କାମ, କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯୋଉଟା କି ମୁଁ ପ୍ରେସିଡେଣ୍ଟ ମିଷ୍ଟର ଶତପଥୀଙ୍କୁ ଶୁଣିଲି, ଯୋଉ ଭଳିଆ ସେ କହିଲେ, ଏଇଟା ଗୋଟେ ବହୁତ ଦୁଃଖର କଥା ଯେ କି ଓଡ଼ିଶା ପୋଲିସ, ଯାହାକି ସବୁଠାରୁ ଓଲ୍ଡେଷ୍ଟ ପୋଲିସ, 19 ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଓଡ଼ିଶା ପୋଲିସ ହେଇଛି, ସବୁଠୁ ଓଲ୍ଡେଷ୍ଟ ପ୍ରୋଭିନ୍ସ ଇଣ୍ଡିଆର, ଆଉ 1960ରୁ ବି ମାଓଇଷ୍ଟ ଅପରେସନ ସେ ଜାଗାରେ ହେଇଛି। ଅପରେସନ ଗ୍ରୀନ ହଣ୍ଟକୁ 8 ବର୍ଷ ହେଇଗଲାଣି, ତଥାପି ଓଡ଼ିଶା ପୋଲିସ କୌଣସି ପ୍ରକାର ତାଙ୍କ ଭୁଲରୁ କିଛି ଶିଖୁନାହାନ୍ତି। ଯଦି ଶତପଥୀଙ୍କ ଇନଫର୍ମେସନକୁ ଆମେ ମାନୁ, ଏଇଟା ଗୋଟେ ବହୁତ ବଡ ଅପରାଧ ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେ କି ଯୋଉ 8 ଜଣ ଲୋକ ମରିଛନ୍ତି, ଏଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ।
କୌଣସି ପ୍ରକାର ଟ୍ରେନିଂ ନ ଦେଇ, ସେମାନଙ୍କୁ ସିକ୍ୟୁରିଟି ନ ଦେଇ ଆପଣ ମାଓ ମାନଙ୍କର ଆଫେକ୍ଟେଡ ଏରିଆରେ ପଠେଇବା, ଲୋକଙ୍କୁ ମାରିବା, ଏଇଟା ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ସେଥିପାଇଁ ପୁରା।
ଶ୍ରୀ ନାୟକ, ଆଉ ଗୋଟେ ଜିନିଷ, ଯେଉଁମାନେ ଆଜି ଯିଏ ଅଛନ୍ତି, ଏସ୍ ସାଇନି ଅଛନ୍ତି ଡିଆଇଜି ସେ ରେଞ୍ଜର, ସେ କହୁଛନ୍ତି ଯାଇକି ଆପଣ ବି ସେ ହ୍ୟୁମାନ୍ ରାଇଟ୍ସ ଯେଉଁମାନେ କଥା କହୁଛନ୍ତି, ଯେଉଁମାନେ କହୁଛନ୍ତି ମାନବିକ ଅଧିକାର କଥା କହୁଛନ୍ତି, ସେମାନଙ୍କୁ ଯାଇକି ପଚାରନ୍ତୁ ସେମାନେ କାହିଁକି ଏବେ ମୁହଁ ଖୋଲୁନାହାନ୍ତି ଯେତେବେଳେ 8 ପୁଲିସ ଶହୀଦ ହେଇଛନ୍ତି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ହ୍ୟୁମାନ ରାଇଟ୍ସ ଭାଇଲେସନ ଏଇଟା ଗୋଟେ state government, Odisha police human rights violation ଏଇଟା କରିଛି। ଏଇଟା ଅନ୍ୟମାନଙ୍କୁ କାହିଁ ଦୋଷ ଦିଆଯାଉଛି?
ନାଇଁ, ସେ କହୁଛନ୍ତି
ଓଡ଼ିଶା ପୋଲିସ ସେମାନଙ୍କୁ ସିକ୍ୟୁରିଟି ପ୍ରୋଟେକ୍ସନ ନ ଦେଇକିରି
ନାଇଁ, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ବି ପରିବାର ଅଛି, ତାଙ୍କର ବି ମାନବିକ ଅଧିକାର ଅଛି। ଯୋଉଟା
ନାଇଁ, ସେମାନେ ଏଇଟା ହ୍ୟୁମାନ ରାଇଟ୍ସ ଆପଣ କାହାକୁ ମାଓଇଷ୍ଟ କି ମାଓଇଷ୍ଟ ମାନଙ୍କୁ କେମିତି ଆପଣ ହ୍ୟୁମାନ ରାଇଟ୍ସର ଦୋଷ ଦେବେ? ଏଇଟା ତ ଷ୍ଟେଟ୍ ପୋଲିସର ନେଗ୍ଲିଜେନ୍ସରୁ ହେଇଛି ଏଇଟା।
କିଏ ତ ବ୍ଲାଷ୍ଟ କରିଛନ୍ତି ନା, ମାଓବାଦୀ ମାନେ ବ୍ଲାଷ୍ଟ କରିଛନ୍ତି।
ସେମାନଙ୍କର because ସେମାନେ ତ ମାନେ ତାଙ୍କର ଟାର୍ଗେଟ ହଉଛି ସେମାନେ କ୍ଲାସ ଏନିମି କି ମାରିବେ। ସେମାନେ ତ ସେମାନଙ୍କର ଡିକ୍ଲେୟାର ଓପନଲି କହୁଛନ୍ତି ସେମାନେ। ଆରେ, ଓଡ଼ିଶା ପୋଲିସ ସେଇ ଅନୁସାରେ ତ ପ୍ରସ୍ତୁତ ହେବା ଦରକାର, ସେମାନେ ପ୍ରସ୍ତୁତ ହଉନାହାନ୍ତି।
ଓକେ, ନିହାତି ତ ଦେव ଆପଣଙ୍କ ପାଖକୁ ଆସିବି। ଯାହା ପୁରା ଘଟଣା ଜଣାପଡ଼ୁଛି ଏଇଟା ଗୋଟେ ମାଓବାଦୀଙ୍କ କାଣ୍ଡ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିବ ତାର ତଦନ୍ତର ଦିଗ କ'ଣ ରହିବ? ଏସ୍ଓପି ଉଲ୍ଲଂଘନ ହେଇଛି ନା ନାହିଁ ଏଇ କଥାକୁ ସେ ତଦନ୍ତ କରିବ ନା ଯେଉଁମାନେ ଇନଭଲ୍ଭ ଅଛନ୍ତି ମାଓବାଦୀଙ୍କୁ ସେ ତାଙ୍କୁ ଧରିବାର ଦାୟିତ୍ୱ ନେବ? କ୍ରାଇମବ୍ରାଞ୍ଚର ରୋଲ୍ କ'ଣ ରହିବ ଆଉ କେତେ ସଫଳତା ମିଳିବାର ସମ୍ଭାବନା ଅଛି? ଶ୍ରୀଯୁକ୍ତ ଦେव।
ମୁଁ ପ୍ରଥମେ କହିବି ଯେ ଆପଣଙ୍କର ଏସ୍ଓପିର କ୍ଲିଅର ଭାୟୋଲେସନ୍ ହେଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯାହା କହିଲେ, ଆପଣଙ୍କ ମିଷ୍ଟର ଶତପଥୀ କହିଲେ କିମ୍ବା ନାୟକ କହିଲେ, ମୁଁ ଶୁଣୁଥିଲି ଯେ ଅକ୍ଟୋବର ମାସରେ ତାଙ୍କ ଉପରେ ଆଟାକ୍ ହେଇଛି, ତାର ପ୍ରତିଶୋଧ ନେବା ପାଇଁ ବହୁତ ନକ୍ସଲାଇଟ୍ ସେଠି ମରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ସେମାନେ ଏ କାଣ୍ଡ କରିପାରିଥାନ୍ତି। ନମ୍ବର 2 ହେଲା, ପ୍ରିପାରେଟରୀ ମିଟିଂ 2 ଦିନ ପୂର୍ବରୁ ହେଇଛି ଏବଂ ସେ ଡିସାଇଡ଼୍ କରାହେଇଛି ଯେ ଆପଣଙ୍କର ଫ୍ରି ରୋଡ଼, ଅନ୍ତତଃ ରାସ୍ତାଟା ଠିକ୍ ଅଛି କି ନାହିଁ, ବିଏସ୍ଏଫ୍ ଯେଉଁ କ୍ୟାମ୍ପ ଅଛି ତାଙ୍କ ପାଖରୁ ବୁଝିବାର ନଥିଲା କ'ଣ ବିଫୋର୍ ସେଣ୍ଡିଂ this troop? 12 ଜଣ ଆସିଷ୍ଟାଣ୍ଟ ଡ୍ରାଇଭର, ଅନଆର୍ମଡ ଲୋକ, ସେମାନେ କିଛି ଜାଣିନାହାନ୍ତି, ଟ୍ରେନିଂ ଜାଣିନାହାନ୍ତି, ସାଧା ପୋଷାକରେ ବସିଛନ୍ତି, ବିଛଣାପତ୍ର ଧରିକି ଯାଉଛନ୍ତି। କେତେ ଦିନ ଟ୍ରେନିଂ କରିବେ ଅନୁଗୁଳରେ କିମ୍ବା ଭୁବନେଶ୍ୱରରେ, କଟକରେ କେଉଁଠି ଟ୍ରେନିଂ କରିବେ? ସେଟା ନିରୀହ ଲୋକ ବୋଲି ଜାଣନ୍ତୁ, କାହିଁକିନା ଟାର୍ଗେଟଟା ହେଉଛି ଯେ ପୁଲିସ ଗାଡ଼ିଟାରେ ସେମାନେ ଯାଉଥିଲେ। ପୁଲିସ ଗାଡ଼ି ଦେଖିବା ମାନେ ସେମାନେ ତେବି କହିଛନ୍ତି। ଇଟ୍ ମେ ସୋ ହାପନ୍, ଆପଣ ଇନଭେଷ୍ଟିଗେସନ୍ ବାହାରିପାରେ ତାଙ୍କର ଟାର୍ଗେଟ ବୋଧେ ବିଏସ୍ଏଫ୍ ଉପରେ ଥିଲା, କାହିଁକିନା ବିଏସ୍ଏଫ୍ ସେ ଜାଗାରେ କରୁଛି, ଆପଣଙ୍କର ପେଟ୍ରୋଲିଂ କରୁଛି ଏବଂ ତା ନାକ୍ସଲାଇଟ୍ ନିୟନ୍ତ୍ରଣ କରିବାରେ ସେମାନେ ମୁଖ୍ୟ ଭୂମିକା ନେଇଛନ୍ତି। ଏବଂ ବିଏସ୍ଏଫ୍ର 4 ବର୍ଷ ତଳେ ଆପଣ 2013ରେ ଆପଣ ଦେଖିବେ ତାଙ୍କ ଗାଡ଼ିକୁ ଉଡ଼େଇ ଦିଆହେଇଥିଲା। ଏନକ୍ୱାରି କଲେ ସେ ସବୁ ଜିନିଷ ବାହାରିବ। କିନ୍ତୁ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେସନ୍, ଯେଉଁ ଏସ୍ଓପି ଅଛି, ଗୋଟେ ରେକି କରି ତା ପୂର୍ବରୁ ଅନ୍ତତଃ ଜାଣିବା କଥା whether the road is clear or not. Naxalite affected ଜାଗା ସେଠି ତମେ ଯଦି ଫୋର୍ସ ମୁଭମେଣ୍ଟ କରୁଛ,
ଶ୍ରୀଯୁକ୍ତ ଦେଓ, ଯଦି ଆପଣ ଶ୍ରୀଯୁକ୍ତ ଶତପଥୀଙ୍କୁ ଶୁଣୁଥିବେ, ଶ୍ରୀଯୁକ୍ତ ଶତପଥୀ ଯେ ପୂର୍ବତନ ସଭାପତି କନଷ୍ଟେବଲ ହାବିଲଦାର ସଂଘର, ସେ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଯେଉଁମାନେ ମାଓ ଏରିଆରେ ମୁଭମେଣ୍ଟ ବେଳେ ଯେଉଁମାନେ କନଷ୍ଟେବଲ ଅଛନ୍ତି, ହାବିଲଦାର ଅଛନ୍ତି, ସେମାନେ ଜାଣନ୍ତିନି ଏସ୍ଓପି କ'ଣ, ଇଭେନ୍ ସେ ବି ନିଜେ ଜାଣିନାହାନ୍ତି, ତାଙ୍କୁ ବି ସେ ପ୍ରକାର ତାଲିମ ଦିଆଯାଇନି। ଆପଣଙ୍କୁ ଲାଗୁଛି ଏଭଳି ଏଇଟା ଏମିତି ହେବା କଥା ନୁହଁ?
ତାଙ୍କ ଜାଣିବା ନ ଜାଣିବା ଉପରେ ଆପଣଙ୍କର ବିଶେଷ କିଛି ନିର୍ଭର କରୁନି। ଆପଣଙ୍କ ଏସ୍ଓପି ଅବଜରଭେସନ ପାଳନ କରିବ କିଏ? ଯିଏ ଫୋର୍ସ ଡିପ୍ଲୟ କରୁଛି, ତାଙ୍କ ଏସ୍ପି ଏବଂ ତାଙ୍କ ଡିଆଇଜିଙ୍କୁ ପଚାରନ୍ତୁ। ଯାଉଥିଲେ ଏମାନେ ଯେତେବେଳେ, ତା ପୂର୍ବରୁ ଅନ୍ତତଃ ଜାଣିବା କଥା whether the road is a free for movement of the force.
ଶ୍ରୀଯୁକ୍ତ ଦେଓ, କନଷ୍ଟେବଲ ଆଉ ହାବିଲଦାର ମାନେ ଏସ୍ଓପି କ'ଣ ଜାଣିବାର ଆବଶ୍ୟକତା ନାହିଁ?
ଏଇ ଲୋକମାନଙ୍କୁ ପଠେଇବାଟା ଠିକ୍ ହବ କି?
ଶ୍ରୀଯୁକ୍ତ ଦେଓ, କନଷ୍ଟେବଲ ହାବିଲଦାର ମାନେ ଏସ୍ଓପି କ'ଣ, ମାଓ ଏରିଆରେ କେମିତି ମୁଭମେଣ୍ଟ ହେବ ସେଇଟା ତାଲିମ।
ଜାଣିବା କଥା ଯେ ମନେ କରନ୍ତୁ ଆପଣଙ୍କର ସେଥିରେ, ଆପଣ ଶୁଣନ୍ତୁ, ଆପଣଙ୍କର ସେଥିରେ ଯଦି ଗୋଟେ ପ୍ଲାଟୁନ୍ ଫୋର୍ସ ମୁଭମେଣ୍ଟ କରୁଥିବେ ଏବଂ ବନ୍ଧୁକ ଧରିକି ଯାଉଥିବେ, ଯଦି କିଛି ଆପଣଙ୍କର ଏସ୍ଓପି ଯଦି ଆପଣଙ୍କର ଫଲୋ ନ କରିବେ, ସେମାନେ ବି ସମସ୍ତେ ଆର୍ମ ଲୋକମାନେ ମଧ୍ୟ ବି ଜାଣିକି ମଧ୍ୟ ବି ଉଡ଼ିଯିବେନି କି? ମୋତେ କହନ୍ତୁ। ମୋର କହିବା କଥା ହେଉଛି, ବଡ଼ ଜିନିଷ ହେଉଛି ସର୍ଭିଲାନ୍ସ। ଆପଣଙ୍କର ଯେଉଁ ଜାଗାରେ ଘଟଣାଟି ହେଇଛି, ସେ ଜାଗା ଏଇ ଗଲା 11 ତାରିଖରେ ମୁଁ ଯାଇଛି ସେ ବାଟେ। ଆପଣଙ୍କର ସେଟା ହେଉଛି ଗୋଟେ ଜିରୋ ପଏଣ୍ଟ ଭଳିଆ। ଘାଟିରୁ ପୁରା ଖସି ଆସିଲା ବେଳକୁ ଆପଣଙ୍କ ଜିରୋ ପଏଣ୍ଟ, ସେଇ ଜାଗାରେ କ'ଣ ହେଇଛି ନା ଗୋଟେ କଲଭର୍ଟ ଅଛି। କଲଭର୍ଟ ଭିତରେ ସେମାନେ କ'ଣ କରିଛନ୍ତି, ଲ୍ୟାଣ୍ଡ ମାଇନ୍ସଟାକୁ ବିଛେଇ ଦେଇଛନ୍ତି ଏବଂ ତାପରେ ସାଙ୍ଗେ ସାଙ୍ଗେ ସେଠି ଉଠିବ ଗାଡ଼ି, ସେଠି ଡେଡ୍ ସ୍ଲୋ ହେଇକି ଯିବ। ଗାଡ଼ି ଡେଡ୍ ସ୍ଲୋ ହେଇକି ଯିବା ବେଳକୁ ସେମାନେ ତାପରେ ସୁଇଚ୍ ଅନ୍ କରିଦେଇଛନ୍ତି, ଇଗ୍ନାଇଟ୍ କରିଦେଇଛନ୍ତି। ଏଇ ତ ଘଟଣାଟା ହେଇଛି।
ଏବଂ ସେ ଯେଉଁ ଜାଗା, ସେ ଜାଗାରେ ଆପଣଙ୍କର ତାଙ୍କ ମାନେ ସେମାନେ ଏପରି ଭାବରେ ଲୁଚିକି ରହିଥିବେ କି ଏ ପାଖରୁ ଯାଉଥିବା ଲୋକ, ସେ ପାଖରୁ ଯାଉଥିବା ଲୋକ କେହି ତାଙ୍କୁ ଦେଖି ବି ପାରିବେନି।
ଶ୍ରୀଯୁକ୍ତ ଦେଓ, ଏ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ଘଟଣା ଘଟିଲା, ଏଥିପାଇଁ କାହାକୁ ଦାୟୀ କରାଯାଇ ପାରିବ ନା ଏଇଟା ଗୋଟେ ଅଘଟଣ, ଏଇଟା ଏମିତି କୌଣସି ସମୟରେ ବି ହେଇପାରେ?
ଦିନଟାରେ ଯେତେବେଳେ ହେଉଛି, ତେଣୁକରି ଏଇଟା ଆଗରୁ ଯଦି
କାରଣ 2013ରେ ବି ଏଇଠି ଘଟଣା ଘଟିଥିଲା, ସେଥିରୁ ଆମେ କିଛି ଶିଖିପାରିଲେନି।
ଆମେ କେବେ ଶିଖିବାକୁ ଚାହୁଁନାହାନ୍ତି। ସେ ଯାହା କହିଲେ ଆପଣଙ୍କର ମିଷ୍ଟର ନାୟକ ନା କିଏ କହୁଥିଲେ, ଓଡ଼ିଶା ପୁଲିସ କ'ଣ ଶିଖିବାକୁ ନାହିଁ? ଓଡ଼ିଶା ପୁଲିସ କ'ଣ ସେଠି କୋରାପୁଟରେ ଆପଣ ଦେଖୁଛନ୍ତି 2004ରେ ପୁରା 1000 ଖଣ୍ଡେ ନାକ୍ସାଲାଇଟ୍ ଆସିକି ତାଙ୍କ ଅସ୍ତ୍ରାଗାରକୁ ଲୁଣ୍ଠନ କରିକି ସବୁ ନେଇକି ପଳେଇଲେ ଲୁଟ୍ କରିକି। ଆପଣଙ୍କର କ'ଣ ରାୟଗଡ଼ା ପାଖରେ ଆପଣଙ୍କର ଦେଖିବେ CRP ମଧ୍ୟ ତାଙ୍କୁ ଲ୍ୟାଣ୍ଡ ମାଇନ୍ସ କରିକି ଉଡ଼େଇ ଦେଇଛନ୍ତି। ସେଥିରୁ ଜାଣିବା କଥା। ତାପରେ ବର୍ତ୍ତମାନ ପରିସ୍ଥିତିରେ ଆପଣ ସେମାନେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ ଯେ ମାଲକାନଗିରି ଜିଲ୍ଲାରେ ଆମେ କରେଇଦେବୁନୁ ବିଲକୁଲ ଇଲେକ୍ସନ୍, ଏବଂ ଲୋକମାନଙ୍କୁ ଧମକ ଦେଇ କରିଥିଲେ। ଧମକ ଦେଇଥିଲେ ଯେଉଁମାନଙ୍କ ପାଖରେ ସେ ରହୁଛନ୍ତି, ସେ ଆଦିବାସୀ ଲୋକମାନଙ୍କୁ ଧମକ ଚମକ ଦେଇକି ସେମାନେ ଅପରେଟ୍ କରୁଛନ୍ତି, ସେ ଏରିଆରେ ମୁଭମେଣ୍ଟ କରୁଛନ୍ତି। ଏ ଖବର କ'ଣ କିଛି ଇଣ୍ଟେଲିଜେନ୍ସ ପାଖରେ ନାହିଁ? ଯେଉଁମାନେ BSF ଅଛନ୍ତି ସେମାନେ କ'ଣ ଅନ୍ there on ଭାବୁଛନ୍ତି କିଛି କରୁଛନ୍ତି? ଲୋକାଲ ପୁଲିସକି ନେଇକି ପେଟ୍ରୋଲିଂ କରିବା କଥା ଏବଂ ଲୋକାଲ ପୁଲିସକି ନେଇକି କରୁଛନ୍ତି ମଧ୍ୟ। ଏବଂ ଏଇ ଯେଉଁ ଘଟଣାଟି ଘଟିଲା, ଏଇ ଏକ ଦୁର୍ଭାଗ୍ୟଜନକ ଘଟଣା।
ନିହାତି ଆଜ୍ଞା, ନିହାତି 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 ଯାହା କହିଲେ ପୁରାପୁରି ଠିକ୍ କଥା।
ଏଇଟାକୁ ଆଭଏଡ଼ କରିପାରିଥାନ୍ତେ, ପ୍ରିଭେଣ୍ଟ କରିପାରିଥାନ୍ତେ, ସେୟା ମୁଁ କହୁଛି, ଆଉ କିଛି।
ଆମକୁ ଆଉ ଟିକେ ଏଟାକୁ ଆମେ ଆଭଏଡ୍ କରିପାରିଥାନ୍ତେ, ଆହୁରି ସତର୍କ ରହିବାର ଥିଲା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯାହା ବି ରହୁଛି, ଜୀବନ ଯାଇଛି, ଯେଉଁ 8 ଜଣ ଶହୀଦ ହେଇଛନ୍ତି, ତାଙ୍କ ପରିବାରରେ ନିହାତି ଶୋକର ଛାଇ ହେଇଥିବ, ଜୀବନ ଯାଇଛି ତାଙ୍କର। କ'ଣ ଲାଗୁଛି, କ'ଣ କରାଗଲେ ଏଭଳି ଘଟଣା ଘଟିବନି? କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ସେ SOP ଉଲ୍ଲଂଘନ କଥା ଆସୁଛି, କିନ୍ତୁ ଆମେ ଚେତୁନେ, ଆମେ ଶିଖୁନେ।
ମାଓବାଦୀମାନେ ସମ୍ମୁଖ ଯୁଦ୍ଧ ନ କରି ସେମାନେ ନିରୀହ ନିଷ୍ପାପ, ଯେଉଁମାନଙ୍କର କୌଣସି ଆଡମିନିଷ୍ଟ୍ରେସନ କ୍ଷମତା ନାହିଁ, ଯେଉଁମାନେ କିଛି କରିପାରିବେନି, ସେମାନଙ୍କୁ ମାରୁଛନ୍ତି ସେମାନେ। ଏବେ ଯେମିତି କାଲିର ଘଟଣାରେ ସେମାନେ ଅଣ ତାଲିମ ପ୍ରାପ୍ତ କନଷ୍ଟେବଲ, ସେମାନେ ତାଲିମ ପାଇନାହାନ୍ତି, ସେମାନେ ତାଙ୍କୁ ମାରିଲେ। ଆମର ଯିଏ ମାଓ ବିଶେଷଜ୍ଞ କହୁଥିଲେ ଯେ ହ୍ୟୁମାନ ରାଇଟ୍ସ ତାଙ୍କୁ ଲାଗିବନି, ଯେମିତି ମହାବଳକୁ ଗୋହତ୍ୟା ପାର, ସେମିତି ତାଙ୍କୁ ହ୍ୟୁମାନ ରାଇଟ୍ସର କୌଣସି ଆଇନ ଲାଗିବନି। କିନ୍ତୁ ପୋଲିସ ଯେତେବେଳେ ଅପରେସନ କରୁଛି, ଅପରେସନରେ ସମ୍ମୁଖ ଯୁଦ୍ଧରେ ମାଓବାଦୀକି ମାରୁଛି, ସେତେବେଳେ ହ୍ୟୁମାନ ରାଇଟ୍ସ କଥା ଉଠୁଛି। ଏମାନେ ସମସ୍ତେ ପାଟି କରୁଛନ୍ତି ହ୍ୟୁମାନ ରାଇଟ୍ସ କଥା, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ସବୁ ଦୃଷ୍ଟିରୁ ଦେଖୁଛି, ତାର ତାଲିମ ମଧ୍ୟ ବଢ଼େଇଛି। ଆଗରୁ 100% ମାଓବାଦୀ ଥିଲେ, ବର୍ତ୍ତମାନ 20%କୁ କମିଛି। ମାଓବାଦୀଙ୍କର ମନୋବଳ ମଧ୍ୟ କମିଛି ବହୁତ। ଆମର କିଛି ତ୍ରୁଟି ତ ରହୁନି, କିଛି ଅଭାବ ରହୁଛି ଆମର, ଯାହାଫଳରେ କି ଏମିତି ଇନସିଡେଣ୍ଟ ହେଉଛି।
କ'ଣ ଅଭାବ ରହୁଛି ଶ୍ରୀଯୁକ୍ତ ଶତପଥୀ?
ଯେମିତିକି ଆମ ତଳ ସ୍ତରରେ ଖବର ସଂଗ୍ରହ କରିବାର କିଛି ଅସୁବିଧା ହେଉଛି, ଯାହାଫଳରେ କି ଏମିତି ଇନସିଡେଣ୍ଟ ହେଉଛି।
କ'ଣ ଅଭାବ ରହୁଛି? କ'ଣ ଅଭାବ? କ'ଣ ଅଭାବ ରହୁଛି ଶ୍ରୀଯୁକ୍ତ ଶତପଥୀ?
ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଖବର ଯେଉଁ କଲେକ୍ସନ ହେଉଛି ସେଟାକୁ ଟିକେ ୱାଇଡ୍ କରନ୍ତୁ। ଟିକେ ୱାଇଡ୍ କଲେ ଏ ନ୍ୟାସନାଲ ହାଇୱେରେ ଯେମିତି ତାଙ୍କେ ଖଞ୍ଜି ପାରିଲେ ଲ୍ୟାଣ୍ଡ ମାଇନ୍, ଯଦି ଖବର କଲେକ୍ସନଟା ଆମର ଠିକ୍ ହେଇଥାନ୍ତା ତାହେଲେ ଏ ବିପଦରୁ ଆମେ ମଧ୍ୟ ମୁକ୍ତି ପାଇଯାଇଥାନ୍ତେ, ଧନ ଜୀବନ ଆମର ମଧ୍ୟ ବଞ୍ଚିକି ରହନ୍ତା। ସବୁଠୁ ଦୁଃଖର କଥା ହେଉଛି ମାଓ ଅପରେସନରେ ଯେଉଁ କନଷ୍ଟେବଲ।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ନାୟକ, କିଛି ଦିନ ତଳେ ଜାତୀୟ ମାନବାଧିକାର କମିଶନ ଯିଏ ଅଛନ୍ତି HL Dattu ଆସିଥିଲେ ଓଡ଼ିଶା ଭୁବନେଶ୍ୱର, ସେ ସେଠି ହିୟରିଂ କରୁଥିଲେ। ସେତେବେଳେ ଯିଏ ଆମର ଚିଫ୍ ସେକ୍ରେଟାରୀ ଯାଇକି HL ଦତ୍ତୁଙ୍କ କହିବା କଥା ଯାହା କୁହାଯାଇଥିଲା ତାଙ୍କୁ ଦୁଇଟି ଡିଷ୍ଟ୍ରିକ୍ଟକୁ କମି ଆସିଛି ମାଓ ଉପଦ୍ରୁତ ଅଞ୍ଚଳ, ଦୁଇଟି ଡିଷ୍ଟ୍ରିକ୍ଟର କିଛି ଅଞ୍ଚଳରେ ମାଓ ପ୍ରଭାବ ରହିଛି। ଆପଣ ଏତେ ଦିନ ଧରି ଏ ବିଷୟରେ ରିସର୍ଚ୍ଚ କରିଛନ୍ତି, ଆପଣ ଭଲସେ ଜାଣିଛନ୍ତି, ଆପଣଙ୍କୁ ଲାଗୁଛି ମାତ୍ର ଦୁଇଟା ଜିଲ୍ଲାକୁ ଖସି ଆସିଛି?
ମତେ କ୍ୱେଶ୍ଚିନ୍ ମତେ ପଚାରୁଛନ୍ତି?
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ନାୟକ।
ନାଇଁ, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନେ ଲିଷ୍ଟ ଅନୁସାରେ ତ ନିଶ୍ଚିତ ଭାବରେ 15ଟା ଡିଷ୍ଟ୍ରିକ୍ଟ ଓଭର ଆଫେକ୍ଟ ଅଛି ବୋଲି ମେନସନ ଅଛି। କିନ୍ତୁ ସବୁଠୁ ଡିପେଣ୍ଡ କରୁଛି ଯେ ଡିଗ୍ରୀ ଡିପେଣ୍ଡ କରିବ କୋଉ ଡେଟ୍ରେ ମାନେ ବହୁତ ସିରିୟସଲି ଆଫେକ୍ଟ ଅଛି, କୋଉଠି ମଡରେଟଲି ଆଫେକ୍ଟ ଅଛି, କୋଉଠି ସେମାନେ ଜଷ୍ଟ ପଲିଟିକାଲ କ୍ୟାମ୍ପେନିଂ ଲେଭେଲରେ ଅଛି। ତେଣୁ କ୍ୟାଟେଗୋରାଇଜେସନ କରିବାକୁ ପଡିବ। ସେଇ କ୍ୟାଟେଗୋରାଇଜେସନ ହିସାବରେ ଦେଲେ କୋରାପୁଟ ଆଉ ମାଲକାନଗିରି ଟପରେ ଆସିବ। ସବୁଠାରୁ ୱର୍ଷ୍ଟ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ହିସାବରେ ଓଡ଼ିଶାରେ ସେଟାକୁ କ୍ୟାଟେଗୋରାଇଜ କରାଯାଇପାରିବ।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ ବଡ଼ କଥା କୁହାଯାଉଥିଲା କି ଯେତେବେଳେ ବିମୁଦ୍ରାକରଣ ହେଲା, ବିମୁଦ୍ରାକରଣର ମାଡ଼ ମାଓବାଦୀଙ୍କ ଉପରେ ବହୁତ ଅଧିକ ପଡ଼ିଛି ବୋଲି କୁହାଗଲା। ତା ସହିତ ଯେଉଁ ଏନକାଉଣ୍ଟର ହେଲା ମାଲକାନଗିରିରେ, କୁହାଗଲା କି ମାଓ ଉପରେ ଗୋଟେ ମାଓବାଦ ଉପରେ, ମାଓବାଦୀଙ୍କ ଉପରେ ଗୋଟେ ଜବରଦସ୍ତ ଏଇଟା ଗୋଟେ ପୁଲିସର ଗୋଟେ ମନୋବଳ ବୃଦ୍ଧି ପାଇଛି ଆଉ ତା ମାଓ ଦମନ ଏଇଟା ସହାୟକ ହେବ। କିନ୍ତୁ ବାରମ୍ବାର ସେମାନେ ଗୋଟେ ପରେ ଗୋଟେ ହମଲା କରି ଚାଲିଛନ୍ତି, ଯାହା କହିବା ଆମେ ପ୍ରତିଶୋଧ ନେଇ ଚାଲିଛନ୍ତି। ଆପଣଙ୍କୁ ଲାଗୁଛି ଏଇଟା ଆଗକୁ ଆହୁରି ବଢ଼ିବ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ମାଓବାଦୀ ଡିମନିଟାଇଜେସନ ସକାଶେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଫଣ୍ଡିଂ ସୋର୍ସେସ୍ ନିଶ୍ଚିତ ଭାବରେ ଆଫେକ୍ଟ କରିଛି, ଯାହାଫଳରେ କି ସେମାନଙ୍କର ଆର୍ମସ ପ୍ରୋକ୍ୟୁରମେଣ୍ଟ ଆଉ ଟ୍ରେନିଂ କିମ୍ବା ଅର୍ଗାନାଇଜେସନ ଅପରେସନ ନିଶ୍ଚିତ ଭାବରେ ଆଫେକ୍ଟ କରିବ ମଧ୍ୟ। କିନ୍ତୁ ହେଲେ ଯୋଉ ଇନସିଡେଣ୍ଟ, ମନେ କରନ୍ତୁ ଯୋଉ ଇନସିଡେଣ୍ଟଟା କାଲି ହେଇଛି, ଆଇଇଡି, ମନେ କରନ୍ତୁ ମାଓଇଷ୍ଟ ମାନଙ୍କର 2009ରୁ ସେମାନଙ୍କର ଯୋଉ ଟାକ୍ଟିକାଲ ଅପରେସନ ଚେଞ୍ଜ ହେଇଛି ଯେ ସେମାନେ ଆଉ ପ୍ଲାଟୁନ ମୁଭମେଣ୍ଟ ନ କରିକିରି, ସିକ୍ୟୁରିଟି ଫୋର୍ସେସକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ନ ଆସିକିରି ମ୍ୟାକ୍ସିମମ୍ ଡ୍ୟାମେଜ ଏନିମିକୁ ହବ, ମିନିମମ୍ ଡ୍ୟାମେଜ କେମିତି ସିକ୍ୟୁରିଟି ମାନେ ମାଓଇଷ୍ଟ ବାଲାଙ୍କୁ ହବ, ସେଇ ଅନୁସାରେ ସେମାନେ ଆଇଇଡି ୟୁଜ କଲେ। କାହିଁକିନା ଆଇଇଡି ୟୁଜ କରିବା ପାଇଁ ମାତ୍ର ଦୁଇ ଜଣ ଲୋକ ଦରକାର। ଆଇଇଡି ୟୁଜ ଖଞ୍ଜେଇକିରି ବା ରିମୋଟରେ ନହେଲେ ନାହିଁ ତାର ଲଗେଇକି ସେମାନେ ୟୁଜ କଲେ।
ନିହାତି ଆଜି ସମୟ ଶେଷ ହେଇଯାଇଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ କୁଳମଣି ଦେବ ଏବଂ ଶ୍ରୀଯୁକ୍ତ ସନ୍ତୋଷ ଶତପଥୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।